ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠାରୁ ଆଇପିଏଲ୍ର ଓଡ଼ିଆ ଆଙ୍କର ଭାବେ ନଜର ଆସିବେ ଲୋରିଆ, ଜାରି କଲେ ଭିଡ଼ିଓ। ଆଇପିଏଲ୍ ସିଜନ୍ 16ରେ ଓଡ଼ିଆ ଆଙ୍କର ଭାବେ ନଜର ଆସିବେ କଟକର ଲୋରିଆ ମହାନ୍ତି। ଆଜିଠାରୁ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ଦର୍ଶକମାନଙ୍କୁ ମ୍ୟାଚ୍ ଦେଖି ସେମାନଙ୍କ ମତାମତ ଦେବାକୁ ନିବେଦନ କରିଛନ୍ତି ଆଙ୍କର ଲୋରିଆ। ଲୋରିଆ ଆଇପିଏଲ୍ର ସିଜନ୍ 16ରେ ଓଡ଼ିଆ ଆଙ୍କର ଭାବେ ନଜର ଆସିବେ ବୋଲି ଖବର ଜାଣିବା ପରେ ପ୍ରଶଂସକମାନେ ତାଙ୍କୁ ବହୁଳ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତେବେ ଏନେଇ ସେ ନିଜର କୃତଜ୍ଞତା ଜଣାଇଛନ୍ତି। ତାପରେ ଜିଓ ସିନେମା ଆପ୍କୁ ନିଜର ମୋବାଇଲରେ ଡାଉନଲୋଡ୍ କରି ନିଜର ଭାଷା ଓଡ଼ିଆକୁ ଚୟନ କରିବା ପରେ କ୍ରିକେଟର ମଜା ନିଅନ୍ତୁ ବୋଲି ଲୋରିଆ ଏକ ଭିଡ଼ିଓ ଜାରି କରି ବାର୍ତ୍ତା ଦେଇଛନ୍ତି। ତେବେ ଏଠାରେ ଓଡ଼ିଆରେ କମେଣ୍ଟ୍ରିରୁ ନେଇ ମତାମତ, ପ୍ୟାନେଲ ଡିସ୍କସନ୍ ଓ ଗ୍ରାଫିକ୍ ସବୁକିଛି ଉପଲବ୍ଧ ହେବ ବୋଲି ସେ ଜାରି କରିଥିବା ଭିଡ଼ିଓରେ କହିଛନ୍ତି। ମ୍ୟାଚ୍ ପୂର୍ବରୁ ଓଡ଼ିଆ debate panel match centre live ଅଧଘଣ୍ଟାର କାର୍ଯ୍ୟକ୍ରମ ରହିବ। ସେଥିରେ ତାଙ୍କୁ ଦେଖିବାକୁ ସେ ଦର୍ଶକଙ୍କୁ ନିବେଦନ କରିଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଆରେ ପ୍ରସାରିତ ହେବ ଆଇପିଏଲ୍। ପ୍ୟାନେଲରେ ବି ରହିବେ ଓଡ଼ିଆ ଅତିଥି। ଚଳିତ ବର୍ଷ ପ୍ୟାନେଲ ଆଲୋଚନା, ମ୍ୟାଚ୍ କମେଣ୍ଟ୍ରି, ଗ୍ରାଫିକ୍ସ ମଧ୍ୟ ଓଡ଼ିଆରେ ପ୍ରସାରିତ ହେବାକୁ ଥିବା ବେଳେ ଇନିଂସ ଆରମ୍ଭ, ମଝି ଓ ଶେଷ ସମୟରେ ଓଡ଼ିଆ ଭାଷାରେ ଆଇପିଏଲ୍ର ମଜା ନେବେ ଦର୍ଶକ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ମଦକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି, ଜାଣନ୍ତୁ କ'ଣ? ରାଜ୍ୟରେ ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ। 2023-24 ଆର୍ଥିକ ବର୍ଷ ପାଇଁ ଅବକାରୀ ନୀତିରେ ଏହି ବ୍ୟବସ୍ଥା ରହିଛି। ତେବେ ସରକାରଙ୍କ ପକ୍ଷରୁ 2023-24 ଆର୍ଥିକ ବର୍ଷ ପାଇଁ ଅବକାରୀ ନୀତି ଜାରି କରାଯାଇଛି। ନୂଆ ଅବକାରୀ ନୀତି ସରକାରଙ୍କ ଅନୁମୋଦନ ଲାଭ କରୁଥିବା ଗୁରୁବାର ବିଭାଗ ପକ୍ଷରୁ ଅତିରିକ୍ତ ଶାସନ ସଚିବ ମିହିର ପ୍ରସାଦ ମହାନ୍ତି ଅବକାରୀ ଆୟୁକ୍ତଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ଏପ୍ରିଲ 1 ତାରିଖରୁ 2024 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନୂଆ ନୀତି ଅନୁସାରେ 2023-24 ବର୍ଷରେ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବନି। ଗ୍ରାମାଞ୍ଚଳରେ କୌଣସି ପ୍ରକାର ଠିପି ଖୋଲା ଲାଇସେନ୍ସ ପ୍ରଦାନ ନିମନ୍ତେ ନୂଆ ଆବେଦନ ଗ୍ରହଣ କରାଯିବ ନାହିଁ। ସହରାଞ୍ଚଳରେ ତାରକା ହୋଟେଲ ଓ ଅନ୍ୟ ହୋଟେଲଗୁଡ଼ିକର କୋଠରୀ ସଂଖ୍ୟାକୁ ଦୃଷ୍ଟି ରଖି ଅବକାରୀ ଆୟୁକ୍ତ ଠିପି ଖୋଲା ଲାଇସେନ୍ସ ପ୍ରଦାନ କରିପାରିବେ। ଭାରତରେ ପ୍ରସ୍ତୁତି ବିଦେଶୀ ମଦ, ଯାହାକି ଆଇଏମ୍ଏଫ୍ଏଲ୍, ଦର ବୃଦ୍ଧି ପାଇବ। ନୂଆ ନୀତିରେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ପାନୀୟ ପ୍ରସ୍ତୁତି, ଆମଦାନୀ, ରପ୍ତାନୀ, ପରିବହନ ଓ ବିକ୍ରୟ କରାଯିବ। ଏହି ବ୍ୟବସାୟକୁ ସହଜ କରିବାକୁ ସ୍ୱୟଂକ୍ରିୟା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଅବକାରୀ କ୍ଷେତ୍ରରେ ତଦାରଖ ପାଇଁ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ସହ ଖିଲାପୀଙ୍କ ବିରୋଧରେ ଚଢ଼ାଉ ଜୋରଦାର କରାଯିବ। ଦେଖିବା ପରବର୍ତ୍ତୀ ଖବର, ଖଣ୍ଡା ବୁଲାଇଲେ ଦୀପାଳି, ଖଣ୍ଡା ବୁଲାଇଲେ ଦୀପାଳି ଦାସ। ପରମ୍ପରା ଅନୁସାରେ ରାମନବମୀରେ ଖଣ୍ଡା ବୁଲାଇଲେ ନବ ଦାସଙ୍କ ଝିଅ। ତେବେ ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ, ଏନେଇ ରାଜନୈତିକ ମାହୋଲ ବେଶ୍ ସରଗରମ ହୋଇପଡ଼ିଛି। ଝାରସୁଗୁଡ଼ାରେ ଆୟୋଜିତ ରାମନବମୀ ଉତ୍ସବରେ ରାଜନୈତିକ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପରିବାର। ତେବେ ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ପୁଅ ବିଶାଳ ଏଥିରେ ସାମିଲ ହୋଇଥିଲେ। ରାମନବମୀ ଅବସରରେ ଭିନ୍ନ ବେଶରେ ମୁଣ୍ଡରେ ପଗଡ଼ି ପିନ୍ଧିବା ସହିତ ଦୀପାଳିଙ୍କୁ ଖଣ୍ଡା ବୁଲାଉଥିବାର ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ ଭୋକର ଯନ୍ତ୍ରଣା, ମାଗଣା ଅଟା ଆଣିବାକୁ ଦଳାଚକଟା, 5 ମୃତ। ପାକିସ୍ତାନରେ ଭୋକର ଜର୍ଜରିତ ଦୃଶ୍ୟ ଦେଖିବାକୁ ମିଳିଛି। ମାଗଣା ଅଟା ପାଇବାକୁ ବିଭିନ୍ନ ସ୍ଥାନରେ ଲାଗିଛି ଲମ୍ବା ଲାଇନ୍। ଅଟା ଟିକେ ପାଇବାକୁ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଦଳାଚକଟା। ତେବେ ଯେଉଁଥିରେ ଏବେ ଯାଏଁ 5 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। କିଛି ସ୍ଥାନରେ ବିତରଣ କେନ୍ଦ୍ର ଓ ଟ୍ରକ୍ରୁ ଗହମ ଓ ଅଟାକୁ ଲୋକେ ଲୁଟି ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ପାକିସ୍ତାନ ଏବେ ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ଦେଶରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ଜୁଟାଇବାକୁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଛି। ଏବେ ରମଜାନ ଚାଲିଥିବା ବେଳେ ଖାଦ୍ୟ ଗଣ୍ଡାଏ ପାଇବାକୁ ଲୋକେ ଡହଳ ବିକଳ ହେଉଛନ୍ତି। ଏପରି ସମୟରେ ସେହବାଜ ସରକାର ଲୋକଙ୍କୁ ମାଗଣା ଅଟା ବିତରଣ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏହି ମାଗଣା ଅଟା ପାଇବାକୁ ଲୋକେ ପ୍ରାଣ ହରାଉଛନ୍ତି। ତେବେ ସୂଚନା ମୁତାବକ, ପୂର୍ବ ପଞ୍ଜାବର ବିତରଣ କେନ୍ଦ୍ରରେ ଦୁଇ ମହିଳାଙ୍କ ସମେତ ଚାରି ଜଣଙ୍କର ଦଳାଚକଟାରେ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଅନ୍ୟ ସ୍ଥାନରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରହସ୍ୟମୟ ଭାଇରସ, 24 ଘଣ୍ଟାରେ ମୃତ୍ୟୁ ନିଶ୍ଚିତ। ଆଫ୍ରିକାରେ ରହସ୍ୟମୟ ଭାଇରସ, ନାକରୁ ଝରୁଛି ରକ୍ତ। 24 ଘଣ୍ଟା ମଧ୍ୟରେ ସଂକ୍ରମିତଙ୍କର ମୃତ୍ୟୁ ସୁନିଶ୍ଚିତ। ଆଫ୍ରିକା ଦେଶ ବୁରୁଣ୍ଡିରେ ଏକ ଅଜ୍ଞାତ ଜୀବାଣୁ ଆତଙ୍କ ସୃଷ୍ଟି କରିଛି। 24 ଘଣ୍ଟା ମଧ୍ୟରେ ସଂକ୍ରମିତଙ୍କର ମୃତ୍ୟୁବରଣ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ସଂକ୍ରମିତ ଦ୍ୱାରା ନାକରୁ ରକ୍ତସ୍ରାବ ହେବା ସହ 24 ଘଣ୍ଟା ମଧ୍ୟରେ ସଂକ୍ରମିତ ବ୍ୟକ୍ତିର ମୃତ୍ୟୁ ହେଉଛି। ତେବେ ଏହି ଭାଇରସର ଲକ୍ଷଣ ହେଉଛି ଜ୍ୱର, ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା, ବାନ୍ତି ଇତ୍ୟାଦି। ଏହାକୁ ରୋକିବା ପାଇଁ ଦେଶର ଜନସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଉଦ୍ୟମ ଚଳାଇଛନ୍ତି। ତେବେ ଦେଶର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ସେମାନେ ଇବୋଲା ଏବଂ ମାର୍ବର୍ଗ ଭାଇରସକୁ ଏଡ଼ାଇ ଦେଇଛନ୍ତି। ଏହି ସମୟରେ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଦୁଇ ଜଣଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯିବା ପରେ ସ୍ୱାସ୍ଥ୍ୟ ଅଧିକାରୀମାନେ ବାଜିର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ତେବେ ଦକ୍ଷିଣ ଆଫ୍ରିକାର ଏକ ଦେଶ ଗୁଇନିଆରେ ମାର୍ବର୍ଗ ଭାଇରସ ହଇଚଇ ସୃଷ୍ଟି କରିଛି। ହୁ କହିଛି ଯେ ମାର୍ବର୍ଗ ଜୀବାଣୁ ଯୋଗୁଁ ଦକ୍ଷିଣ ଆଫ୍ରିକାରେ ପ୍ରାୟ 12 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ ଆହୁରି 20 ରୋଗୀ ଏହି ଭାଇରସରେ ଆକ୍ରାନ୍ତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲୋକ କଲ୍ୟାଣ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବିରଳ ରୋଗ ପାଇଁ ଆବଶ୍ୟକ ଔଷଧ ଉପରେ ଛାଡ଼ କଲେ ଶୁଳ୍କ। ତେବେ ବିରଳ ରୋଗରେ ପୀଡ଼ିତ ଲୋକମାନଙ୍କ କଲ୍ୟାଣ ନିମନ୍ତେ କେନ୍ଦ୍ର ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ସବୁ ବିରଳ ରୋଗ ପାଇଁ ବ୍ୟକ୍ତିଗତ ଚିକିତ୍ସା ଉଦ୍ଦେଶ୍ୟରେ ଆମଦାନୀ କରାଯାଉଥିବା ଔଷଧ ଓ ଖାଦ୍ୟ ସାମଗ୍ରୀ ଉପରେ ମୂଳ ସୀମା ଶୁଳ୍କକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯିବ। ଏ ସଂକ୍ରାନ୍ତରେ ଏକ ସାଧାରଣ ଶୁଳ୍କ ଛାଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ ବିରଳ ରୋଗ ନୀତି 2021 ଅଧୀନରେ ତାଲିକାଭୁକ୍ତ ହୋଇଥିବା ସବୁ ବିରଳ ରୋଗ ପାଇଁ ଆମଦାନୀ କରାଯାଉଥିବା ଔଷଧ ଓ ଖାଦ୍ୟ ଉପରେ ସୀମା ଶୁଳ୍କ ରିହାତି ଦେବାକୁ ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ଏହି ଶୁଳ୍କ ଛାଡ଼ ସୁବିଧା ପାଇବା ଲାଗି ଆମଦାନୀକାରୀମାନଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସିଭିଲ ସର୍ଜନଙ୍କଠାରୁ ଏକ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ସାଧାରଣତଃ ଔଷଧୀୟ ସାମଗ୍ରୀ ଉପରେ 10% ମୂଳ ସୀମା ଶୁଳ୍କ ଲାଗୁ ହୋଇଥାଏ। ଅନ୍ୟ କେତେକ ଜୀବନ ରକ୍ଷାକାରୀ ଔଷଧ ଉପରେ 5% ରିହାତି ଦରରେ ସୀମା ଶୁଳ୍କ ଲାଗୁ ହୋଇଥାଏ କିମ୍ବା ସମ୍ପୂର୍ଣ୍ଣ ଶୁଳ୍କ ଛାଡ଼ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଆଜି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ଆଜି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ରାତି ଅଧରୁ ପ୍ରବଳ କାଚିବ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 40ରୁ 60 କିଲୋମିଟର ବେଗରେ ବହିପାରେ ପବନ। ତେବେ ଆଜି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୋଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ଝଡ଼ ବାତ୍ୟା ହେବା ସହ କୁଆପଥର ବର୍ଷା ହୋଇପାରେ। ତେବେ ଏଥିସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ବୌଦ୍ଧ ଆଦି ଜିଲ୍ଲାରେ ଝଡ଼ ବାତ୍ୟା ସହ 40ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏଣୁ ଏହି ନଅ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ରାଜ୍ୟରେ 1 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ 2 ତାରିଖ ଦିନ ମଧ୍ୟ ଏହିସବୁ ଜିଲ୍ଲାରେ ପାଗ ମେଘୁଆ ରହିବା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଦେଖିବା ପରବର୍ତ୍ତୀ ଖବର, ଉତ୍କଳ ଦିବସରେ ମିଳିବ କାଳିଆ ଟଙ୍କା। ଆଜି ଉତ୍କଳ ଦିବସରେ ଚାଷୀମାନଙ୍କୁ କାଳିଆ କିସ୍ତି ଅର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ଭିସି ମାଧ୍ୟମରେ ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ କିସ୍ତି ଅର୍ଥ ବଣ୍ଟନ କରାଯିବ। ତେବେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଘୋଷିତ ହୋଇଥିବାରୁ ଏହି ଜିଲ୍ଲାରେ ହିତାଧିକାରୀଙ୍କୁ କିସ୍ତି ରାଶି ଉପନିର୍ବାଚନ ପରେ ପ୍ରଦାନ କରାଯିବ। ତେବେ 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟର 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ହୋଇଛି। କାଳିଆ ଯୋଜନାର ଅର୍ଥ ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ନୂଆ ନିୟମ। ତେବେ ଆସନ୍ତାକାଲି ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। କ'ଣ ସବୁ ନୂଆ ନିୟମ ଜାଣି ରଖନ୍ତୁ। ତେବେ ଆଜିଠାରୁ ଶେଷ ହେଉଛି ଆର୍ଥିକ ବର୍ଷ। ଆସନ୍ତାକାଲି ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ଏଥିସହ ବଦଳିଯିବ କିଛି ନିୟମ। ବିଶେଷ କରି ବଜେଟରେ ଘୋଷଣା ହୋଇଥିବା ଟିକସ ସମ୍ପର୍କିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସେହିପରି ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ସୁନା ଗହଣା ଦାମ ବଢ଼ିବା ଆଶଙ୍କା କରାଯାଉଛି। ତେବେ କାଲିଠାରୁ କ'ଣ ସବୁ ନୂଆ ନିୟମ ଲାଗୁ ହେବ ଜାଣି ରଖନ୍ତୁ। କାଲିଠାରୁ ନୂଆ ନିୟମ, ବଢ଼ିବ ସୁନା ଗହଣା ଦର। ଏପ୍ରିଲ 1ରୁ ହଲମାର୍କ ନଥିବା ସୁନା ଗହଣା ବିକ୍ରି ହୋଇପାରିବ ନାହିଁ। 6 ସଂଖ୍ୟା ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ବାଧ୍ୟତାମୂଳକ। ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ମହଙ୍ଗା ହୋଇପାରେ ସୁନା ଗହଣା। ତେବେ ମହଙ୍ଗା ହେବ ବିଭିନ୍ନ କମ୍ପାନୀର କାର୍। ଏପ୍ରିଲ 1ରୁ ବିଭିନ୍ନ କମ୍ପାନୀ କାର୍ ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଟିକସଦାତାଙ୍କୁ ମିଳିବ ରିହାତି।
ଏପ୍ରିଲ 1ରୁ ଲାଗୁ ହେବ କେନ୍ଦ୍ର ସରକାରଙ୍କ ନୂଆ ଟିକସ ରେଜିମ୍। ବଜେଟ୍ ଉପସ୍ଥାପନ ବେଳେ ନୂଆ ଟିକସ ବ୍ୟବସ୍ଥା ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ସେହିପରି ବଢ଼ିବ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ସରକାରୀ ତୈଳ କମ୍ପାନୀ ପ୍ରତି ମାସରେ ପେଟ୍ରୋଲ, ଡିଜେଲ ଦର ବଢ଼ାଇଥାନ୍ତି। ମାର୍ଚ୍ଚରେ ଏଲ୍ପିଜି ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହୋଇଥିଲା। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ 350 ଟଙ୍କା ବୃଦ୍ଧି ହୋଇଥିଲା। ତେଣୁ ଏପ୍ରିଲ ମାସରେ ପୁଣି ଥରେ ରନ୍ଧନ ଗ୍ୟାସ୍ ଦର ବଢ଼ାଇ ପାରନ୍ତି ତେଲ କମ୍ପାନୀ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଆ ସ୍କୁଲ ପିଲା ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନରେ ଦୁର୍ବଳ। ବିଭିନ୍ନ ସଂସ୍ଥାରେ ସର୍ବେକ୍ଷଣରୁ ଆସିଲା ଉଦ୍ବେଗଜନକ ତଥ୍ୟ। ଓଡ଼ିଶାରେ ଓଡ଼ିଆ ମିଡିୟମ ବା ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ଗଣିତ, ଇଂରାଜୀ ଓ ଜିକେରେ ଭାରି ଦୁର୍ବଳ। ଏକଥା ଅନେକ ଶିକ୍ଷାବିତ୍ ଓ ଅଭିଭାବକଙ୍କୁ ଭୟଭୀତ କରିପାରେ। କାରଣ ଅଷ୍ଟମ, ନବମ, ଦଶମ ଛାତ୍ରଛାତ୍ରୀ ଏହି ତିନୋଟି ବିଷୟରେ ଦୁର୍ବଳ। ଏହା ତାଙ୍କୁ ଭବିଷ୍ୟତରେ ଭାରି ପଡ଼ିପାରେ। ତେବେ ଭାରତୀୟ ସ୍ତର ହେଉ ବା ରାଜ୍ୟ ସ୍ତର, ସବୁ ସ୍ଥାନରେ ଗଣିତ, ଇଂରାଜୀ ଓ ଜିକେରେ ଆବଶ୍ୟକତା ରହିଛି। ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷାଗୁଡ଼ିକରେ ଏହି ସମସ୍ତ ବିଷୟରେ ଯଥେଷ୍ଟ ଆବଶ୍ୟକତା ରହିଛି। ତେବେ ଏହି ଖବର ଓଡ଼ିଶା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଓଡ଼ିଆ ସ୍କୁଲ ପିଲା ଗଣିତ, ଇଂରାଜୀରେ ଦୁର୍ବଳ। ତେବେ ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନରେ ଦୁର୍ବଳ ଓଡ଼ିଆ ସ୍କୁଲ ପିଲା। ସରକାରୀ ସ୍କୁଲରେ ହେଉଥିବା ବିଭିନ୍ନ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ତେବେ ହାଇସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ ଗଣିତ, ବିଜ୍ଞାନ, ଇଂରାଜୀରେ ଦୁର୍ବଳ। ସ୍କୁଲର ୟୁନିଟ୍ ଟେଷ୍ଟରେ ପିଲା ଏହି ତିନୋଟି ବିଷୟରେ ଖରାପ ନମ୍ବର ରଖୁଛନ୍ତି। ବିଭିନ୍ନ ବେସରକାରୀ ସଂସ୍ଥାର ସର୍ବେକ୍ଷଣ ମଧ୍ୟ ସମାନ ତଥ୍ୟ ଦେଉଛି। ପିଲାମାନେ ଗଣିତରେ ସବୁଠାରୁ ଅଧିକ ଦୁର୍ବଳ, ତା ପଛକୁ ଦ୍ୱିତୀୟରେ ପିଲାମାନେ ଇଂରାଜୀରେ କମ୍ ନମ୍ବର ରଖୁଛନ୍ତି। ତେବେ ତୃତୀୟରେ ପିଲାମାନେ ଜିକେ ବା ସାଧାରଣ ଜ୍ଞାନରେ କମ୍ ନମ୍ବର ରଖୁଛନ୍ତି। ତେବେ ଏହି ତିନୋଟି ବିଷୟ ଭିତ୍ତିକ ପ୍ରବେଶିକା ପରୀକ୍ଷା ପାଇଁ ଜରୁରୀ। ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ଏହି ତିନୋଟି ବିଷୟ ଆବଶ୍ୟକତା ଅଧିକ। ଏଥିପାଇଁ ସ୍ୱତନ୍ତ୍ର କରିକୁଲମ୍ ଆଣିବ ଗଣଶିକ୍ଷା ବିଭାଗ। ଏହି ତିନୋଟି ବିଷୟରେ ପିଲାଙ୍କ ସୃଜନଶୀଳତା ବୃଦ୍ଧି ପାଇଁ ଚେଷ୍ଟା କରାଯିବ। ଏହାର ଦାୟିତ୍ୱ ନେବେ ସବୁ ସ୍କୁଲର ପ୍ରଧାନ ଶିକ୍ଷକ। କିନ୍ତୁ କାହିଁକି ପିଲାମାନେ ଏଥିରେ ଦୁର୍ବଳ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଖବର। ଅମର ହୋଇଯିବ ମାନବ ସମାଜ। 5 ବର୍ଷ ପରେ ମଣିଷକୁ ଛୁଇଁ ପାରିବନି ମୃତ୍ୟୁ, ସତ ଭବିଷ୍ୟବାଣୀ କରୁଥିବା ବିଶିଷ୍ଟ ବୈଜ୍ଞାନିକଙ୍କ ଦାବି। ତେବେ ସବୁଦିନ ପାଇଁ ଅମର ହୋଇଯିବ ମଣିଷ କଥାଟା ଅସତ୍ୟ ଏବଂ ଅଦ୍ଭୁତ ଲାଗୁଥିଲେ ବି ଏନେଇ ସନ୍ଧାନ ଏବଂ ଏକ୍ସପେରିମେଣ୍ଟ ଆରମ୍ଭ କରିଛନ୍ତି ଅନେକ ବୈଜ୍ଞାନିକ, ଯାହା ଖୁବ୍ ଶୀଘ୍ର ସତରେ ପରିଣତ ହେବାକୁ ବୋଲି ଆଶା କରାଯାଉଛି। ତେବେ କାରଣ ଆଜିକାଲି ବିଜ୍ଞାନ ଖୁବ୍ ଆଗକୁ ବଢ଼ିଲାଣି। ଅନେକ ଦିଗରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିସାରିଛି ବିଜ୍ଞାନ। ଏହାପରେ ବର୍ତ୍ତମାନ ବିଜ୍ଞାନ ମଣିଷକୁ ଅମର କରିବାକୁ ଯାଉଛି ବୋଲି ଦାବି ହୋଇଛି। ବିଶିଷ୍ଟ ବୈଜ୍ଞାନିକ ରେ କୁର୍ଜୁଇଲ ଏନେଇ ଭବିଷ୍ୟବାଣୀ କରିଛନ୍ତି। ତେବେ ରେ କୁର୍ଜୁଇଲ ହେଉଛନ୍ତି ଜଣେ ବିଶିଷ୍ଟ କମ୍ପ୍ୟୁଟର ବୈଜ୍ଞାନିକ, କିନ୍ତୁ ତାଙ୍କର ମୁହଁରୁ ବାହାରୁଥିବା ଭବିଷ୍ୟବାଣୀ ପ୍ରାୟତଃ ସତ ହୋଇଥାଏ। ତେବେ ସେ କହିଥିବା 147ଟି ଭବିଷ୍ୟବାଣୀରୁ 85%ରୁ ଅଧିକ କଥା ସତ ହୋଇଛି। ତେବେ ଏହି ଭବିଷ୍ୟବାଣୀଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି ମନୁଷ୍ୟର ଅମର ହେବା କଥା। 2005 ମସିହାରେ ଏକ ପୁସ୍ତକରେ ମଣିଷ ସମାଜ ନିଜର ବିଜ୍ଞାନ ବଳରେ 2029 ମସିହା ସୁଦ୍ଧା ଅମର ପ୍ରାପ୍ତି କରିପାରିବ ବୋଲି ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ 2029 ହେଉଛି ସେହି ସମୟ ଯେଉଁଥିପାଇଁ ମୁଁ ଭବିଷ୍ୟବାଣୀ କରୁଛି। ଏହି ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକି ଏଆଇ, ଏକ ବୈଧ ଟୁରିଂ ଟେଷ୍ଟ ପାସ୍ କରିବ ଏବଂ ମାନବ ସ୍ତରର ବୁଦ୍ଧିମତ୍ତା ହାସଲ କରିବ। ତେବେ ନିକଟରେ କୁର୍ଜୁଇଲ କହିଛନ୍ତି ଯେ ନେନୋ ଟେକ୍ନିକ୍ ଏବଂ ରୋବୋଟିକ୍ସ ମିଶି ନେନୋ ବକ୍ସକୁ ଜନ୍ମ ଦେବେ। ଏହା କ୍ଷତିଗ୍ରସ୍ତ କୋଶିକା ଏବଂ ଟିସ୍ୟୁ ଗୁଡ଼ିକର ମରାମତି ଜାରି ରଖିବ। ତେବେ ଏହି କାରଣରୁ ମଣିଷ ବିଭିନ୍ନ ମାରାତ୍ମକ ରୋଗର ପ୍ରତିରୋଧକ ପାଇପାରିବ। ତେବେ ରୋଗକୁ ହରାଇବାର ଅର୍ଥ ମଣିଷ ମୃତ୍ୟୁକୁ ମଧ୍ୟ ଜୟ କରିପାରିବ। ଦେଖିବା ପରବର୍ତ୍ତୀ ଖବର। ପୁଣି ମାରୁଛି ମହାମାରୀ। ରାଜଧାନୀରେ ହୁ ହୁ ହୋଇ ବଢୁଛି କରୋନା। 3000 ଟପିଲା ଦିନକରେ ଆକ୍ରାନ୍ତ ସଂଖ୍ୟା। ବେଶ କିଛି ଦିନର ବ୍ୟବଧାନ ପରେ ଗତ 15 ଦିନ ହେବ ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଏହାର ପ୍ରକୋପ ବୃଦ୍ଧି ପାଇଛି। ଦୈନିକ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3016 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଘଟଣା ବର୍ତ୍ତମାନ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,509କୁ ବୃଦ୍ଧି ପାଇଛି। ତେବେ ଗତ କିଛି ଦିନ ହେବ ଦିଲ୍ଲୀରେ ସଂକ୍ରମଣ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟାରେ 3000ରୁ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଘଟଣା କେଜରିୱାଲ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କରୋନା ବିରୋଧରେ ଲଢ଼ିବା ପାଇଁ କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ଅପରାହ୍ନରେ ସ୍ୱାସ୍ଥ୍ୟ ବିଭାଗ ସହ ଜଡ଼ିତ ଅଧିକାରୀ ତଥା ବିଶେଷଜ୍ଞ ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ଏହି ବୈଠକରେ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
ଦିଲ୍ଲୀରେ ପୁଣି ଥରେ କୋଭିଡ ହସ୍ପିଟାଲଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ଦିଲ୍ଲୀରେ ସଂକ୍ରମଣ ହାର 14 ପ୍ରତିଶତରେ ପହଞ୍ଚିଥିବା ବେଳେ ଦୁଇ ଜଣ କରୋନା ରୋଗୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। ତେବେ ଏମିତି ପରିସ୍ଥିତିରେ ବର୍ତ୍ତମାନ ଲୋକଙ୍କୁ ଲକଡାଉନ ଭୟ ଘାରିଛି। ପୁଣି ଥରେ ଫେରିବ କି ଲକଡାଉନ, ସଟଡାଉନ? ଏ କ୍ଷେତ୍ରରେ ସମସ୍ତେ ଏବେଠାରୁ ସଚେତନ ହେବା ଜରୁରୀ ଆବଶ୍ୟକ ରହିଛି, ନଚେତ୍ ପୁଣି ଫେରିପାରେ ଲକଡାଉନ। ଦେଖିବା ପରବର୍ତ୍ତୀ ଖବର। କର୍ମଚାରୀଙ୍କ ସର୍ବନିମ୍ନ ଦରମା ହେବ 26,000। ଅଷ୍ଟମ ବେତନ କମିଶନ ନେଇ ଆସିଲା ବଡ଼ ଅପଡେଟ୍। ସରକାରୀ କର୍ମଚାରୀଙ୍କ ଦରମା 44% ବୃଦ୍ଧି ପାଇବ। ଗତ 24 ତାରିଖରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ, 4% ବୃଦ୍ଧି କରିଥିଲେ। ଏହାଫଳରେ କେନ୍ଦ୍ର କର୍ମଚାରୀଙ୍କ ମୋଟ ମହଙ୍ଗା ଭତ୍ତା 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚି ଯାଇଥିଲେ। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର ମିଳିବାକୁ ଯାଉଛି। ଏନେଇ ଏକ ବଡ଼ ଅପଡେଟ୍ ଆସିଛି। ସୂଚନା ମୁତାବକ, ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ପାଉଛନ୍ତି। ଏନେଇ କର୍ମଚାରୀମାନେ ବହୁବାର ଅଭିଯୋଗ କରିଆସୁଥିଲେ ହେଁ ସେମାନଙ୍କୁ ଦାବି ମୁତାବକ ବେତନ ମିଳୁନାହିଁ। ଆର୍ଥିକ କେନ୍ଦ୍ର କର୍ମଚାରୀଙ୍କୁ ଯେତିକି ବେତନ ମିଳିବା କଥା, ତାଠାରୁ କମ୍ ଅର୍ଥ ମିଳୁଛି। ଏହିସବୁ ସମସ୍ୟାରୁ ଦୃଷ୍ଟି ରଖି କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମଣିଷଠାରେ ବାର୍ଡ ଫ୍ଲୁ ଚିହ୍ନଟ। ବାର୍ଡ ଫ୍ଲୁ, 53 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ବାର୍ଡ ଫ୍ଲୁ ଲକ୍ଷଣ, ଆଲର୍ଟ ମୋଡ୍ରେ ସରକାର। ତେବେ ମଣିଷଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଏହା ପ୍ରଥମ କେସ୍ ବୋଲି କୁହାଯାଉଛି। ନ୍ୟୁଜ୍ ଏଜେନ୍ସି ରୟଟର୍ସ ଅନୁଯାୟୀ ଚିଲିକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହା ନିଶ୍ଚିତ କରିଛି। ତେବେ ଚିଲିକାର ଏହି 53 ବର୍ଷିୟା ରୋଗୀଙ୍କଠାରେ ସ୍ୱାଇନ୍ ଫ୍ଲୁର ଭୟଙ୍କର ଲକ୍ଷଣ ଦେଖିବାକୁ ମିଳିଥିଲା। କିନ୍ତୁ ଅନୁସନ୍ଧାନ ପରେ ତାଙ୍କଠାରେ ପକ୍ଷୀ ଫ୍ଲୁର, ଯାହାକି ବାର୍ଡ ଫ୍ଲୁର ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ ତାଙ୍କର ଅବସ୍ଥା ସ୍ଥିର ରହୁଥିବା କୁହାଯାଉଛି। ମଣିଷଙ୍କଠାରେ ପକ୍ଷୀ ଫ୍ଲୁ ବ୍ୟାପିବାର ସମ୍ଭାବନା ଦେଖି ଏହି ଦେଶରେ ସରକାର କୌଣସି ପକ୍ଷୀ ଯତ୍ନ ନେବାକୁ ଚାହୁଁନାହାନ୍ତି। ଏହି କାରଣରୁ ଏଠାରେ ସଂକ୍ରମଣ କେଉଁଠୁ ବ୍ୟାପୁଛି, ସରକାର ଗୁରୁତର ଭାବେ ଅନୁସନ୍ଧାନ କରୁଛନ୍ତି। ଆଫ୍ରିକା ଚିଲିରୁ ଏହା ପ୍ରଥମ ଘଟଣା ସାମ୍ନାକୁ ଆସିଛି। ତେବେ ଗତବର୍ଷ ଶେଷରୁ ଚିଲିକାରେ ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସୁଛି। ତେବେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ପକ୍ଷୀ କିମ୍ବା ସମୁଦ୍ର ପ୍ରାଣୀମାନଙ୍କଠାରୁ ଏହି ଜୀବାଣୁ ମଣିଷଙ୍କ ନିକଟରେ ବ୍ୟାପିପାରେ। ଦେଖିବା ପରବର୍ତ୍ତୀ ଖବର। ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ, ମହମ୍ମଦ ଜୁମାନ ଟପ୍ପର। ତେବେ ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ। ବିହାର ବୋର୍ଡ ତରଫରୁ ପିଲାମାନଙ୍କ ପରୀକ୍ଷା ଫଳ ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସହ ବିଏସ୍ଇବି ଚେୟାରମ୍ୟାନ୍ ଆନନ୍ଦ କିଶୋର ଉପସ୍ଥିତ ରହି ମ୍ୟାଟ୍ରିକ ପିଲାଙ୍କ ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ବିହାରର ପାସ୍ ହାର 81.04% ରହିଥିବା ବେଳେ ଶେଖରପୁର ମହମ୍ମଦ ଜୁମାନ ରାଜ୍ୟରେ ଟପ୍ପର ହୋଇଛନ୍ତି। ଅନୁସାରେ ବିହାରରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫେବୃଆରୀ 14 ତାରିଖର 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପରୀକ୍ଷାରେ ରାଜ୍ୟରେ ମୋଟ 16,37,414 ଜଣ ପିଲା ପରୀକ୍ଷା ଦେଇଥିଲେ। ତେବେ ଏଥିମଧ୍ୟରୁ 8,31,213 ଜଣ ଛାତ୍ରୀ ଏବଂ 8,06,201 ଜଣ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଚଳିତ ବର୍ଷ ରାଜ୍ୟରେ ପାସର 81.04% ରହିଛି। ତେବେ ପିଲାମାନେ ନିଜର ମ୍ୟାଟ୍ରିକ ରେଜଲ୍ଟ ଦେଖିବା ପାଇଁ ଶିକ୍ଷା ବିଭାଗର ଅଫିସିଆଲ ୱେବସାଇଟ୍ biharboardonline.bihar.gov.inକୁ ଭିଜିଟ୍ କରିପାରିବେ। ତା ଦେଖିବା ପରବର୍ତ୍ତୀ ଖବର। ବେକାର ଯୁବକଙ୍କୁ ବଡ଼ ଉପହାର। ଦ୍ୱାଦଶ ପାସ୍ କରିଥିଲେ ପ୍ରତି ମାସରେ ଦିଆଯିବ ବେକାରୀ ଭତ୍ତା। ଦିନକୁ ଦିନ ବେକାର ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟି ରଖି ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 1 ତାରିଖରୁ ବେକାର ଯୁବକଙ୍କୁ ସରକାର ମାସକୁ 2500 ଟଙ୍କାର ବେକାରୀ ଭତ୍ତା ପ୍ରଦାନ କରିବେ। ଏହି ପଦକ୍ଷେପ ଶିକ୍ଷିତ ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ସହାୟକ ହେବ। ତେବେ ଏନେଇ ବଜେଟ୍ରେ ଘୋଷଣା କରାଯାଇଛି। ସୂଚନା ମୁତାବକ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 2023-24 ଆର୍ଥିକ ବର୍ଷର ବଜେଟ୍ ଆଗତ କରିବା ଅବସରରେ ଯୁବକଙ୍କୁ ଏହି ଉପହାର ପ୍ରଦାନ କରିଛନ୍ତି। ତେବେ ବେକାରୀ ଭତ୍ତା ଯୋଜନାର ଫାଇଦା ଉଠାଇବା ପାଇଁ ରାଜ୍ୟ ସରକାରଙ୍କର କିଛି ନିୟମ ରହିଛି। ଆବେଦନକାରୀ ଛତିଶଗଡ଼ର ସ୍ଥାୟୀ ବାସିନ୍ଦା ହେବା ସହିତ ତାଙ୍କର ବୟସ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ଦ୍ୱାଦଶ ପାସ୍ କରିଥିବା ଜରୁରୀ। ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। ଏହାଛଡ଼ା ଆବେଦନକାରୀ ରାଜ୍ୟର କୌଣସି ଜିଲ୍ଲା ରୋଜଗାର ଓ ସ୍ୱରୋଜଗାର ମାର୍ଗଦର୍ଶନ କେନ୍ଦ୍ରରେ ନାମ ପଞ୍ଜୀକରଣ କରିଥିବେ। ତେବେ ଏହି ଯୋଜନାରେ ଯୋଗ୍ୟ ଆବେଦନକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ 2500 ଟଙ୍କା ପଠାଇ ଦିଆଯିବ। ଏହି ସହାୟତାର ମାଧ୍ୟମରେ ବେକାରୀ ଯୁବକମାନେ ନିଜର କୌଶଳ ବିକାଶ ପାଇଁ ତାଲିମ ନେବା ସହିତ କାର୍ଯ୍ୟର ସନ୍ଧାନ କରିପାରିବେ। ତା ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କ ଡିଗ୍ରୀ ମାଗି ଗଣିଲେ 25,000 ଜରିମାନା। ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ମାଗିବା। ଗୁଜୁରାଟ ହାଇକୋର୍ଟ ଲଗାଇଲେ 25,000 ଜରିମାନା। କେଜରିୱାଲ କହିଲେ, ଏହା ଜାଣିବାର ଅଧିକାର ନାହିଁ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ସାର୍ଟିଫିକେଟ୍ ମାଗି ଜରିମାନା ଗଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜୁରାଟ ହାଇକୋର୍ଟ କେନ୍ଦ୍ରୀୟ ସୂଚନା ଆୟୋଗ ସିଆଇସି ର 2016 ନିର୍ଦ୍ଦେଶକୁ ରଦ୍ଦ କରିବା ସହ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ନାମରେ ପିଜି ଡିଗ୍ରୀ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶକୁ ଖାରଜ କରିଦେଇଛନ୍ତି। ତେବେ ଏହି ମାମଲାର ଶୁଣାଣି ସମୟରେ ଗୁଜରାଟ ହାଇକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକୋତ୍ତର ଏବଂ ସ୍ନାତକୋତ୍ତର ଡିଗ୍ରୀ ଦେଖାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯାହାକି ପିଏମ୍ଓ, ଆବଶ୍ୟକ ନାହିଁ। ଜଷ୍ଟିସ୍ ବୀରେନ ବୈଷ୍ଣବଙ୍କ ଜଣିକିଆ ଖଣ୍ଡପୀଠ ଶୁଣାଣି କରିଥିବା ଏହି ଆଦେଶ ଦେଇଛନ୍ତି। କେନ୍ଦ୍ର ସୂଚନା ଆୟୋଗର ନିଷ୍ପତ୍ତି ବଦଳାଇ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଉପରେ କୋର୍ଟ 25,000 ଟଙ୍କା ଜୋରିମାନା ଲଗାଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଗୁଜରାଟ ରାଜ୍ୟ ଆଇନ ସେବା ପ୍ରାଧିକରଣରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।